ନାଟ୍ୟ ଜଗତର ବିନ୍ଧାଣୀ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ଆଉ ନାହାନ୍ତି। ବୁର୍ଲା ଭିମସାର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତି 2ଟା 30 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ନାଟ୍ୟଶ୍ରୀ ପଞ୍ଚାନନ ମିଶ୍ର। କରୋନା ସହ ଦୀର୍ଘ 22 ଦିନ ଲଢ଼େଇ କଲାପରେ ହାରି ଯାଇଛନ୍ତି ନାଟ୍ୟ ଜଗତର ଏହି ଅଦ୍ୱିତୀୟ ସମ୍ରାଟ। ବାଲ୍ୟ ଜୀବନରୁ ନାଟକ ପ୍ରତି ସ୍ୱତନ୍ତ୍ର ରୁଚି ରଖିଥିବା ଶ୍ରୀ ମିଶ୍ର 300ରୁ ଅଧିକ ନାଟକରେ ନିଜେ ଉଚ୍ଚକୋଟୀର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ବେଳେ 200ରୁ ଅଧିକ ନାଟକରେ ନିର୍ଦ୍ଦେଶନା ଦେଇ ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିଲେ। 1957ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ନାଟ୍ୟକଳାକୁ ଜୀବନ୍ତ ରଖିଥିଲେ। ପ୍ରୟାଗରାଜଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ନାଟକ ପ୍ରତିଯୋଗିତାରେ ସମ୍ବଲପୁରୀ ନାଟକ ପରିବେଷଣ କରି 2 ବର୍ଷ ସର୍ବଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହୋଇଥିଲେ। ଏହାସହ ସମ୍ବଲପୁରୀ କଳା ଓ ନାଟକକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଶ୍ରୀ ମିଶ୍ରଙ୍କ ପ୍ରମୁଖ ଭୂମିକା ଥିଲା। ପ୍ରାୟ ସମସ୍ତ ନାଟକରେ ଶ୍ରୀ ମିଶ୍ର ମୁଖ୍ୟ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ନିଖୁଣ ଅଭିନୟ ଓ ନିର୍ଦ୍ଦେଶନା ପାଇଁ ସ୍ୱର୍ଗତ ମିଶ୍ରଙ୍କୁ ନାଟ୍ୟଜଗତ ସବୁଦିନେ ମନେ ରଖିବ। ସୋନପୁର ଜିଲ୍ଲାର ମୂଳ ନିବାସୀ ଏହି ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ସମ୍ବଲପୁର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ରାଜ୍ୟ ଲାଗି ଗୋଟେ ଦୁଃଖର ଦିନ। କାଲି ରାତି ଆମକୁ ସମସ୍ତଙ୍କୁ ଦୁଃଖରେ ଭସେଇ ଦେଇକରି ଆମର ସମସ୍ତଙ୍କର ପ୍ରିୟ ପଞ୍ଚା ଦାଦା ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ଆରପାରିକି ଚାଲି ଯାଇଛନ୍। ବିଶ୍ୱ ମହାମାରୀ କୋଭିଡ଼ର ତାଣ୍ଡବରେ ସିଏ ବି ଯୁଦ୍ଧ କରିକରି ହାରି ଯାଇଛନ୍। ହେଲେ ସେ ହାରି ନାହିଁ, ପଞ୍ଚା ଦାଦା କେବେ ହାରି ନା ପାରନ୍। ସେ ସବୁଦିନ ଆମ ଛାତିରେ ଥିବେ। ସେ ଅମର। ସେ ଯାହା କରିଯାଇଛନ୍, ଯୁଗ ଯୁଗ ତାଙ୍କୁ ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ନାଟକ, ସମ୍ବଲପୁରୀ ନୃତ୍ୟ ମନେ ପକାଉଥିବା। ତାଙ୍କୁ ଛାଡ଼ିକରି ସମ୍ବଲପୁରୀ ଭାଷା ଆନ୍ଦୋଳନର କଥା ଆମେ କେବେ ବି ଚିନ୍ତା କରି ନାଇପାରୁ। 1950 ମସିହା ଜାନୁଆରୀ ମାସ 24 ତାରିଖ ଦିନ ସେ ଜନ୍ମ ହେଇଥିଲେ। ତାଙ୍କର ସାରା ଜୀବନ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ନାଟକର ପ୍ରଚାର ପ୍ରସାର ଲାଗି ଯାଇଛେ। ଆଜି ଯଦି ସମ୍ବଲପୁରୀ ନାଟକର କଥା ଆମେ କହୁଛୁ, ସମ୍ବଲପୁରୀ ନାଟକ ରାଜ୍ୟ ସ୍ତରରେ କି ଜାତୀୟ ସ୍ତରରେ ନାଁ କରିଛେ ବୋଲେ ସେଠି ଯଦି ପଞ୍ଚାଦାର ନାଁ ନାଇଁ ପକାମା ବୋଲେ ଆମେ ତାଙ୍କ ପ୍ରତି ଅକୃତଜ୍ଞ ରହିଯିମା। ସମ୍ବଲପୁରୀ ନାଟକ ପହିଲା କରି ଜାତୀୟ ସ୍ତରରେ ପୁରସ୍କୃତ ହେଲା ତାଙ୍କ ଲାଗି। ତାଙ୍କର ଅଭିନୀତ ନାଟକ ସସେମୀରା ଏନ୍ତା ନାଟକଟେ ଥିଲା, ଯେନ୍ଥିରେ ସେ ସର୍ବଭାରତୀୟ ସ୍ତରରେ ବେଷ୍ଟ ଆକ୍ଟର ହେଇଥିଲେ। ଆଉ ଯେନ୍ ଫେମସ୍ ଆକ୍ଟର ଆମର ଯେନ୍ ବଲିଉଡ଼ର ନାସିରୁଦ୍ଦିନ ଶାହା ସେକେଣ୍ଡ ବେଷ୍ଟ ଆକ୍ଟର ହେଇଥିଲେ। ତାଙ୍କୁ ଟକ୍କର ଦେଇକରି ବେଷ୍ଟ ଆକ୍ଟର ହେବାଟା ନିଶ୍ଚିତ ଭାବେ କେଡ଼େ ବଡ଼ କଥା ଏ, ଏଟା ଆମେ ନିଶ୍ଚୟ ଅନୁଭବ କରିପାରୁଥିମା। ଆଜି ଯେନ୍ ଆମେ ସମ୍ବଲପୁରୀ ନାଟ୍ୟ ଆନ୍ଦୋଳନ ଦେଖୁଛୁଁ, ଯୁବ ଉଦୟନରେ ଯେନ୍ ରାଜ୍ୟସ୍ତରୀୟ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ହେଉଛେ, ସେ ନାଟକ ପ୍ରତିଯୋଗିତା ଆରମ୍ଭ ହେବାର ପଛାଡ଼େ ବି ତାଙ୍କର ବହୁତ ବଡ଼ ହାତ ଥିଲା। ପହିଲା କରି ଯୁବ ଉଦୟନ ଆଉ ସ୍ୱର ମିଶିକରି ଇ ନାଟକ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଆଜି ତକ୍ ସର୍ବଭାରତୀୟ ସ୍ତରରେ ଆଲାହାବାଦ, କଟକ, ପାଟନା, ଭୁବନେଶ୍ୱର, ଜାମଶେଦପୁର, ରାଉରକେଲା ଆଉ ଯେନ୍ ଯେନ୍ ଜାଗାରେ ବି ହେଇଛେ, ସମସ୍ତେ ତାଙ୍କର ନାଟକ ଦେଖବାର୍କେ ପାଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଶ୍ରେଷ୍ଠ ବିଚାରକ ହିସାବେ ତାଙ୍କୁ ବହୁତ ସମ୍ମାନ ମିଲ୍ସି ଯାହିଁ ଗଲେ ବି। ନାଟ୍ୟଶ୍ରୀ ପଞ୍ଚାନନ ଦାଦା ଆମର୍ ପାଖେ ଆଜି ନାଇଁନ, ତାଙ୍କୁ ବହୁତ ପ୍ରକାର ସମ୍ମାନ ମିଳିଛି। ସମ୍ବଲପୁର ୟୁନିଭର୍ସିଟି ସଂସ୍କୃତି ସମ୍ମାନ ଦେଇଛେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ସମ୍ମାନ ଦେଇଛେ। ଆଲାହାବାଦ ନାଟ୍ୟ ସଂଘ ତାଙ୍କୁ ନାଟ୍ୟଶ୍ରୀ ହିସାବରେ ଘୋଷଣା ବି କରିଛେ। ଆଉ ବିଭିନ୍ନ ନାଟ୍ୟ ଅନୁଷ୍ଠାନ ସାଙ୍ଗେ ସେ ଜଡ଼ିତ ଥିଲେ। ତାଙ୍କର ନିଧନରେ ମୋତେ ବହୁତ ଦୁଃଖ ଲାଗିଛି। ଭଗବାନ କରୁନ୍ ସେ ଯେନୁ ଥାଉନ୍, ତାଙ୍କର ଆତ୍ମା ଶାନ୍ତି ମିଲୁ।
ଆଜି ସମ୍ବଲପୁର ଆଉ ସମ୍ବଲପୁରର କଳାକାରମାନଙ୍କର ଲାଗି ଗୋଟେ ବଡ଼ ଦୁଃଖଦ ଦିନ। 22 ଦିନ ଭୀମସାରରେ ଡକ୍ଟର ପଞ୍ଚାନନ ମିଶ୍ର, ଆମର ବର୍ଷିୟାନ କଳାକାର, ଚିକିତ୍ସିତ ହେବା ପରେ କରୋନା ଯୁଦ୍ଧରେ ସେ ହାରିକରି ଗଲା ରାତି 2 ବଜେ ସେ ମୃତ୍ୟୁବରଣ କରିଛନ୍। ଆମର ସମ୍ବଲପୁର କାଁ କରି, ପଶ୍ଚିମ ଓଡ଼ିଶା କାଁ କରି, ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ଥିଲେ ପଞ୍ଚାନନ ମିଶ୍ର। ମୂଳ ନିବାସୀ ସୋନପୁରରେ, କିନ୍ତୁ ସମ୍ବଲପୁରରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାକିରି ଆରମ୍ଭ କରିକରି ସମ୍ବଲପୁରୀ ନାଟକରେ ଗୋଟେ ପ୍ରମୁଖ ସ୍ଥାନ ବଜାୟ ରଖିପାରିଥିଲେ। ଆହ୍ଲାବାଦରେ ଆଉ ତଥା ଅନ୍ୟ ରାଜ୍ୟମାନଙ୍କରେ ସର୍ବଭାରତୀୟ ନାଟକ ପ୍ରତିଯୋଗିତାରେ ସମ୍ବଲପୁରୀ ଭାଷା, ସଂସ୍କୃତି ଆଉ କଳାର ସେ ପ୍ରାଧାନ୍ୟ ଦେଇକରି ତାଙ୍କ ନାଟକରେ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ବହୁତ କଳାକାର ସୃଷ୍ଟି କରିଛନ୍ତି ପଞ୍ଚାନନ ମିଶ୍ର। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପଞ୍ଚାନନ ମିଶ୍ର ସମ୍ବଲପୁରୀ ନାଟକରେ ସମର୍ପିତ ଥିଲେ। ସମ୍ବଲପୁରୀ ନାଟକର ପ୍ରଚାର ପ୍ରସାର, କଳାକାର ସୃଷ୍ଟି କେନ୍ତା କରି ହେବେ, ନିର୍ଦ୍ଦେଶନା କେନ୍ ଦିଗରେ ଦିଆଯିବା, ସମ୍ବଲପୁରୀ ନାଟକର ବହୁଳ ପ୍ରଚାର କେନ୍ତା କରି ହେବା, ସେ ଉପରେ ସେ କାର୍ଯ୍ୟ କରି ଆସୁଥିଲେ। ଆଜି ତାଙ୍କ ନିଧନରେ ପୁରାପୁରି ସମ୍ବଲପୁର ପଶ୍ଚିମାଞ୍ଚଳର କଳାକାରମାନେ ସମସ୍ତେ ସ୍ତବ୍ଧ। ଜଣେ ଗୁଣୀ କଳାକାର, ଜଣେ ସୁସମ୍ପନ୍ନ ଅଭିନେତା, ନିର୍ଦ୍ଦେଶକ ଆଉ ଜଣେ ଦରଦୀ ମଣିଷ ଆଜି ସମ୍ବଲପୁର ହରେଇ ବସିଛେ। ପଞ୍ଚାନନ ମିଶ୍ରଙ୍କର ବିୟୋଗରେ ଆମେ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଜିର ଦିନରେ କଳାକାରମାନେ ସମସ୍ତେ ପଞ୍ଚାବାବୁଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକରି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ କହି ରଖୁଛୁ ଯେ we fight against corona, let us fight and let us do away corona.
ନାଟ୍ୟ ଜଗତର ବିନ୍ଧାଣୀ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ରଙ୍କର ଦେହାନ୍ତ ଖବର ଆଜି ସକାଳେ ଶୁଣିଲି। ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ ଏବଂ ଡକ୍ଟର ମିଶ୍ରଙ୍କୁ ହରାଇ ଆଜି ସାରା ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶା ଏକ ନାଟ୍ୟ ଜଗତର ମଉଡ଼ମଣିକୁ ହରାଇଲା। ମୁଁ ତାଙ୍କର ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ। ମୁଁ ଯେତେବେଳେ ସାନ୍ଧ୍ୟ ମହାବିଦ୍ୟାଳୟରେ ଛାତ୍ର ଥିଲି, ସେହି ସମୟରେ ଏକ ନାଟକର ନିର୍ଦ୍ଦେଶନା ସେ ଦେଇଥିଲେ ଏବଂ ତାଙ୍କର ନିଖୁଣ ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ପାଇଁ ସେ ସବୁଦିନ ପାଇଁ ନାଟ୍ୟ ଜଗତରେ ଅମ୍ଳାନ ପ୍ରତିଭା ପରି ବଞ୍ଚି ରହିବେ। ତାଙ୍କର ଅମର ଆତ୍ମା ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।